କୋଳି ଆମର କେମିତି ଲାଗୁଛି କୁହ, ଆମ ବାଡ଼ିର କୋଳି?
ଏ ନାରୀ ବି କଣ ହଉଛନ୍ତି କି? ହଁ।
ଖାଉଛୁ କି ତାହେଲେ ଯେ ଟେଣ୍ଟଟା ଲଗା।
ଗୋଟା ପାଠ ନାହିଁ, ସାଠ ନାହିଁ।
ହଉ ଠିକ୍, ତାହେଲେ ଯା ହେଲା। ଇଏ ସେପଟେ ମେସ୍ରେ ରହୁଛି ଆଉ ସେ ନା ଭୋକ।
ରୁମକୁ ଯାଇକି ଆସିବୁ, ଚାଲ।
ନାଇଁ ଯିବି।
ଜତିନ ଅଛି।
ଆମେ ପଳେଇମୁ। ଆଉ ଉମେଶ ସେ ଚାଲି ଚାଲି ବର୍ତ୍ତମାନ ଆସିଛି। ବିଭୂତିକା ଫୋନ୍ କର। କ'ଣ ଏଇଟା ରାଜା ଦେଖିପାରୁଥିବେ, ଏଇଟା ଗୋଟେ ଚକୋଲେଟ୍ ଦେଇଛି। ଆଉ ତୁମର ଏକ୍ଜାମ୍ କେମିତି କ'ଣ ହେଇଛି?
ଭଲ ହେଇଛି, ପୁରା ଫାର୍ଷ୍ଟ କ୍ଲାସରେ ଭାଇ।
Hello guys, welcome back to my new vlog. ଆଉ ଆଜି ଆପଣମାନଙ୍କୁ ବହୁତ ଦିନ ପରେ ଦେଖା, ଆଉ କାହିଁକିନା ମୁଁ କହିଥିଲି ଯେ ଏକ୍ଜାମ୍ ଅଛି, ତ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ତ ଲାଷ୍ଟ ଏକ୍ଜାମ୍ରେ ଭାବିଲି ମୁଁ ବ୍ଲଗ୍ ବନେଇ ଦିଏ। ଆଉ ଆଜିଠୁ ବର୍ତ୍ତମାନ ତ ଭାଇ ରେଗୁଲାର ବ୍ଲଗ୍ ଚାଲିବ। ତ ଏବେ ବର୍ତ୍ତମାନ ମୁଁ ଅଛି ଆମ ମାନେ ରୋଡ଼ରେ, ତ ରାଜାକୁ ଅପେକ୍ଷା କରିଛି। ରାଜା କେତେବେଳେ ଆସିଲେ ଆମେ ଯିବୁ। ତ ସିଏ ଆସିବ ବାଇକ୍ରେ, ସେ ବାଇକ୍ରେ ଆସିକି ଯିବୁ ଆମେ ଝୁମ୍ପୁରା, ଝୁମ୍ପୁରାରୁ ରେମୁଳି କଲେଜ। ଆଉ ତ ଚାଲନ୍ତୁ, ସେ ରାଜା ଆସୁ। ଏଇଠି ମୁଁ ଜଗିଛି, ଆମ ଛକଟା ଦେଖିପାରୁଥିବେ, ଏଇଠି ଛକରେ ଜଗିଛି। ଆଉ ସିଏ କେତେବେଳେ ଆସିବ ଦେଖିବା। ଆଉ ଗୋଟେ କଥା ଅଛି, ସସ୍ମିତା ପାଇଁ ମୁଁ କୋଳି ନେଇ ଦେଇଛି। ସେ କୋଳି କୋଳି ସବୁଦିନ ହେଉଥିଲା, ମାନେ 2-3 ଦିନ କେତେ ହେଲାନି ସେ କୋଳି କୋଳି କହୁଛି। ତ ତାକୁ ମୁଁ ଆମ ଯେତେ ସବୁ ବାଡ଼ିରେ ଯେତେ କୋଳି ଥିଲା ସବୁ ତାକୁ ବ୍ୟାଗ୍ରେ ଅଧା ଭର୍ତ୍ତି କରିଛି, ତାକୁ କୋଳି ନେଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ରାଜା ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ସେ ଗୋଟେ ସିଟର ପିନ୍ଧିକିନା ଆସିଛି, ଆଉ ଏବେ ଗାଡ଼ିରେ ଯିବ। ଆଉ ଆଜି ପୁରା ଲାଷ୍ଟ ଏକ୍ଜାମ୍ ଅଛି, ପୁରା କ'ଣ ହେବ କେଜାଣି, ଲାଷ୍ଟ କହିବୁ ରାଜାର ଏକ୍ଜାମ୍ କେମିତି ହେଲା, ମୋର ଏକ୍ଜାମ୍ କେମିତି ହେଲା। ଚାଲ ଆଗ। ଆର ଦେଖିବାର ଆମର ଉମେଶ, ସେ ଚାଲି ଚାଲି ବର୍ତ୍ତମାନ ଆସିଛି। ହଉ ବିଭୂତିକା ଫୋନ୍ କର। ସେ ଚାଲି ଚାଲି ବର୍ତ୍ତମାନ ଆସିଛି, ସେ ବିଭୂତି ସହିତ ଆସିବ। ଆଉ ଏଇଟା ରାଇକଳା ଯାତ୍ରା ହୁଏ ଆମର। ଏଠି ଦେଖିପାରୁଥିବେ। ଆଉ ଗାଇଜ୍, ଆଜି ଆମର ଝୁମ୍ପୁରା ହାଟ। ଆଉ ଦେଖିପାରୁଥିବେ କେତେ ଭିଡ଼ ଝୁମ୍ପୁରାରେ, ବହୁତ ସାରା ଲୋକ। ଏଠି ଆମର ଛେଳି ହାଟ ହୁଏ। ପୁରା ଛେଳି ବଳଦ ହାଟ ଆଉ ଝୁମ୍ପୁରା ହାଟ ଆଜି ବୁଧବାର ଦିନ ହୁଏ। ଆଉ ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଝୁମ୍ପୁରାରୁ ରେମୁଳି ଯାଉଛୁ। ଆଉ ତ ଫ୍ରେଣ୍ଡସ୍, ଆଉ ଏବେ ବର୍ତ୍ତମାନ ଗାଡ଼ିରେ ଆମର ତେଲ ସରିଯାଇଛି, ମାନେ ହାଲକା ଅଛି। ଏଇଠି ଟିକେ ପେଟ୍ରୋଲ ଟାଙ୍କିରେ ତେଲ ଢାଳିବୁ। ଆଉ ଏଇଠି ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି। ସିସ୍ଟାନ ରାଗି ଯାଉଛ। ପେଟ୍ରୋଲ ପକେଇ ସାରିଲୁ ରାଜାର ମାନେ ତାର ଗାଡ଼ିରେ, ତାର ଗାଡ଼ି କ'ଣ ଏଟା ବାଇକ୍ରେ। ଆଉ ଏଇନା ଯାଉଛୁ ଆଉ ଥରେ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଛୁ ରେମୁଳି। ଆଉ ରେମୁଳିରୁ ଏଇଠୁ ବର୍ତ୍ତମାନ 1 କିଲୋମିଟର ପାଖାପାଖି ହେବ ଆମ କଲେଜଟା। ଆଉ ତ ଚାଲନ୍ତୁ, ଯେଉଁଟାକି ଆମର ବସ୍ ଷ୍ଟପ୍ ରେମୁଳିର, ସେ ପାଖକୁ ଆମେ ପହଞ୍ଚୁ ବର୍ତ୍ତମାନ।
ଜ୍ୟାକେଟଟା ଖୋଲିବି, ଜ୍ୟାକେଟଟା ଖୋଲିବି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ରେମୁଳି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ ଏବେ। ଏ ବସ୍ ଷ୍ଟାଣ୍ଡରୁ ତ ଆପଣମାନେ ଜାଣିଥିବେ କଲେଜଟା କେତେ କିଲୋମିଟର, ଆପଣମାନଙ୍କୁ କହିଥିଲି ହାଫ୍ କିଲୋମିଟର କେତେ ହେବ। କ'ଣ ଏଇଟା ରାଜା ଦେଖିପାରୁଥିବେ, ଏଇଟା ଗୋଟେ ଚକୋଲେଟ୍ ଦେଇଛି। ରେମୁଳି କଲେଜ ଏଣ୍ଟ୍ରି ମାରବା। କେହି ଗୋଟେ କଲେଜରେ ଛୁଆ ନାହିଁ ଭାଇ। ଆମେ ବର୍ତ୍ତମାନ ଫାଷ୍ଟ ଫାଷ୍ଟ ଆସିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ 8:58ରେ ହିଁ ଆମେ ରିମୁଳି କଲେଜ ପହଞ୍ଚିଯାଇଛୁ। ତ ରାଜା ବି ଏତେ ବର୍ତ୍ତମାନ ସ୍ପିଡ଼ରେ ଚଲେଇଲା, ପୁରା 80-90ରେ ଚଲେଇଲା। ଆଉ ଗାଡ଼ିର ତ ଆପଣମାନେ ଦେଖିପାରୁଥିବେ, ତା ଗାଡ଼ି ହେଉଛି ଡିସ୍କଭର। ଏଇଟା ଗାଡ଼ି ଦେଖିପାରୁଥିବେ, ପଛପଟେ ଠିଆ ହେଇଛି। ଆଉ 80-90ରେ ଚଲେଇଲା ଯେ କ'ଣ କହିବ। ଆମେ ବାହାରିଥିଲୁ ଗୋଟେ ଘରୁ ବାହାରିଥିଲୁ 7ଟା ଭିତରେ ବାହାରିଥିଲୁ, 7:44 ଭିତରେ। ଆଉ ଆମେ ବର୍ତ୍ତମାନ ପହଞ୍ଚିଛୁ ରିମୁଳି। ଚଳେ ଆଉ 8:58, 9ଟା, ସେଇଟା ତ 2 ମିନିଟ୍ ଏପଟ ସେପଟ। ଆଉ ଆମ ଘରୁ ରିମୁଳିକୁ ହେଲା, ଆମ ଘରୁ 9 କିଲୋମିଟର ଝୁମ୍ପ୍ରାକୁ, ଝୁମ୍ପ୍ରାରୁ 16 କିଲୋମିଟର ହେଲେ 9 6 15, 25 କିଲୋମିଟର ଆମର ରିମୁଳିକୁ ଆମ ଘରୁ। ତ 25 କିଲୋମିଟରକୁ ସିଏ ମାତ୍ର କେତେ ମିନିଟ୍ରେ ପହଞ୍ଚିଲା, ଯାହା ବି ହଉ ଯେତିକି ମିନିଟ୍ରେ ପହଞ୍ଚିଲା।
A few moments later.
ତ ଫାଇନାଲି ସାଙ୍ଗମାନେ, ଆମର ଏକ୍ଜାମ୍ ସରିଗଲା। ଆଉ ଏକ୍ଜାମ୍ ଦେଲା ବେଳେ ଆପଣମାନଙ୍କୁ କହିନଥିଲି।
ସେଥିପାଇଁ
ଆଉ ଏକ୍ଜାମ୍ ଆଉ ନାଇଁ ନା ଉମେଶ?
ବହୁତ ଖୁସି। ସେଥିପାଇଁ ଆମେ ଆସନ୍ତା କାଲି ହବନି ତାପରେ।
ତାପରେ ଆଗକୁ ଆସିଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ବି ବହୁତ ଏନ୍ଜୟ ହେବ। ଆଉ ଆଜି ତ ଆସିଥିଲୁ, ଆପଣମାନଙ୍କୁ ଦେଖାଇଥିଲୁ, ଯେଉଁଟାକି ଆମର ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ ଥିଲା। ମୁଁ ଭାବିଥିଲି ଆଜି ଏକ୍ଜାମ୍ ମାନେ ଏକ୍ଜାମ୍ରେ ବ୍ଲଗ୍ଟା ସୁଟ୍ କରିବିନି। ବର୍ତ୍ତମାନ ଯାହା ହଉ ଟିକେ ଯାହା ଯେତିକି ବି ହେଇଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ବି ଏକ୍ଜାମ୍ ବହୁତ ଭଲ ହେଇଛି। ତ ଦେଖିବା, ରେଜଲ୍ଟ ଆସିଲେ ସବୁ ଜଣାପଡ଼ିବ। ଆଉ ତ ଫ୍ରେଣ୍ଡସ୍, ସମସ୍ତଙ୍କର ଏକ୍ଜାମ୍ ସରିଲା। ବର୍ତ୍ତମାନ ଯିଏ ଯିଏ ସବୁ ଯାଉଛନ୍ତି ଘରକୁ, ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, କାହିଁକିନା ରାଜାମାନେ ସେମାନେ ବାଇକ୍ରେ ଯିବୁ କହିଲେ, ଆଉ ବସ୍ ଷ୍ଟାଣ୍ଡକୁ ତୁ ଯାଉଥା କହିଲେ। ଆଉ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଯିବି, ପୁଣି ସେମାନଙ୍କ ସହିତ ଯିବା। ଆଉ ତ ଆଉ ଗୋଟେ କଥା ହେଉଛି, ସାଇରା ବି ସିଏ କହୁଥିଲା କି ଯେଉଁଟାକି ମୋତେ କୋଳି ଆଣିଦେବୁ କହୁଥିଲା, ତ ମୁଁ ତାକୁ କୋଳି ଆଣିଦେଇଛି। ଚାଲନ୍ତୁ ତାକୁ ଦେଖା କରିବା, ତାପରେ କୋଳି ଦେବା ଆଉ ଯିବା। ଆଉ ତୁମର ଏକ୍ଜାମ୍ କେମିତି କ'ଣ ହେଇଛି?
ଭଲ ହେଇଛି, ପୁରା ଫାର୍ଷ୍ଟ କ୍ଲାସରେ ଭାଇ।
ଆଉ ଆମର ଯେଉଁ ଗାଡ଼ିଟା ତ ରାଜା ଲେଖିନା ପଳେଇଛି, ଆଉ କ'ଣ କରିବା? ଆଉ ତ ଏକ୍ଜାମ୍ର ଲାଷ୍ଟ ଦିନ ଥିଲା, କିଛି ହେବ କି ନାହିଁ କିଛି ପାର୍ଟି ଫାର୍ଟି?
ହଉ ଚାଲ। ହଁ, ପାର୍ଟିଟା ହବ ଆଉ, ଆସ ରାଇକଳାରେ ହବ ଆଉ।
ହଁ, ଚାଲ ଚାଲ, ହଉ ଠିକ୍ ଅଛି, ହେଲା।
ହଉ।
ସେଇଠି
ଶୀଘ୍ର ଦିଅ ପଡ଼େ, ଆମର ବସ୍ତା ଲାଗିଛି।
ମୋର କୋଳି ଦେ ମତେ।
ବ୍ୟାଗ୍ରେ ଅଛି।
ଦେଖା।
ଗେଟ୍ ପାଖକୁ ସାରା ଯିବୁ ବୋଲି କୁହା ହେଇଥିଲା, ତ କ'ଣ ବେ ଯାଉନୁ ଗେଟ୍ ପାଖରେ?
ମୋ ଦେହରେ ଏନର୍ଜି ନାହିଁ ସେତିକି।
କୋଳି ଖା, ଏନର୍ଜି ହେଇଯିବ। ଦେଖ,
इतना सारा
ବ୍ଲଗ୍ରେ ଟିକେ କହ କିଛି।
ରହ, ମୁଁ ଖାଇସାରେ।
କୋଳି କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି କୁହ।
ଖଟା ଲାଗୁଛି।
କୁହ ବେ, କୋଳି ଆମର କେମିତି ଲାଗୁଛି କୁହ, ଆମ ବାଡ଼ିର କୋଳି।
ଭଲ ଲାଗତେ ନାହିଁ।
ଖାଉଛୁ କି ତାହେଲେ? ଯେତେଟା ଲଗା।
କିଛି
ଆର ଲଗାଇছে।
ହଉ ଠିକ୍, ତାହେଲେ ଯା ହେଲା। ଇଏ ସେପଟେ ମେସ୍ରେ ରହୁଛି, ଆଉ ସେ ନା ଭୋକ ନାଇଁ ଯିବି, ଆମେ ପଳେଇମୁ।
ଚାଲ, ରୁମକୁ ଯାଇକି ଆସିବୁ, ଚାଲ। ଯତୀନ ଅଛି।
ଆଉ ଥରେ କେବେ ଆସିଲେ ହେବ ଟିକେ ଆଉ ହେଲା। ଭିଡ଼ିଓରେ ଲାଇକ୍ କମେଣ୍ଟ କରିଦେବ ବୋଲି ଟିକେ କହିବ ନା କିଛି ଟିକେ।
ସୌମ୍ୟ ଭାଇକୁ ଟିକେ କଣ କର, ପଛଆଡୁ ସପୋର୍ଟ କର।
ହଉ, ତ ଚାଲନ୍ତୁ ଯିବା ଆଉ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରେ ରାଜାମାନେ ଯାଉଛନ୍ତି, ଆଉ ସେମାନଙ୍କ ସହିତ ଯିବୁ ଆଉ ଥରେ ଘରକୁ। ଟାଇମ୍ ବି ବହୁତ ହାର୍ଡ଼ ହେଇଗଲାଣି, ତ ନିହାତି ଯାଇ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ବସ୍ ଷ୍ଟାଣ୍ଡକୁ ଯିବା। ତୁମ ଘର କାହିଁକି ମୋ ଗାଡ଼ି?
ସେଇ କଣ୍ଟ୍ରା।
କଣ୍ଡରା। ଏଇଠୁ କିରେ ଆସିଛ? ବସ୍ରେ ଆସିଛ?
ବସରେ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରିମୁଳି ମାନେ ମାର୍କେଟରେ, ଯେଉଁଟାକି ଆମର ଏଇଟା କ'ଣ କୁହନ୍ତି, ମୁଁ କେଉଁ ଛକଟା କୁହନ୍ତି?
ଛକ କଣ ରିମୁଳି ଛକ।
ରିମୁଳି ଛକ ଯେ ଏଇଟା ଗୋଟେ ଗାନ୍ଧୀ ଛକ ନା ଗୋଟେ କ'ଣ ଥିଲା ଗୋଟେ ସେଠି।
ହଁ, ଗାନ୍ଧୀ ଛକ।
ତ ଫ୍ରେଣ୍ଡସ୍, ରାଜାମାନେ ସେପଟେ ଅଛନ୍ତି, ଆଉ ତ ଚାଲନ୍ତୁ ଯିବା ସେପଟକୁ।
ଗାଡ଼ି ଆସିଛି।
ସେମାନେ ବର୍ତ୍ତମାନ ପଳେଇବେ। ହଉ, ବାଏ ବାଏ ହେଲା। ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ଗାଡ଼ିର ମାନେ କ'ଣ ଷ୍ଟାର୍ଟ ହେଉନି, କିକ୍ ମାରିକିନା ମୂଳ। ତୁମେ ତ ଗୋଟେ ଜାଣିଛ ରାଜା। ବାସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବେବୁ ଆସିବ ହେଲା ବେବୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଆଉ ବହୁତ ବୋରିଂ ଲାଗୁଛି, ଭୋକ ବି ଲାଗୁଛି କାହିଁକିନା। ତ ଚାଲନ୍ତୁ ଯିବା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଝୁମ୍ପ୍ରା ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଘରକୁ। ଆଉ ଶୀତ ବି ଓହ୍ଲେଇ ପଡ଼ିଲା ଏବେ। ତ ରାଜା, ବାଏ ବାଏ, ବାଏ ବାଏ ରାଜା।